ରାଜ୍ୟରେ ଭୟଙ୍କର ଭାବରେ ମାଡୁଛି କରୋନା। ଦିନକରେ 3 ମୃତ୍ୟୁ ସହ ସର୍ବାଧିକ 2267 ପଜିଟିଭ। ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ ଟପିଲା 2000। ସୁନ୍ଦରଗଡ଼ରୁ ସର୍ବାଧିକ 458, ଖୋର୍ଦ୍ଧାରୁ 348। ପଶ୍ଚିମ ଓଡ଼ିଶାରେ ସଙ୍ଗୀନ ହେଉଛି କୋଭିଡ ସ୍ଥିତି। ମୁକାବିଲାର ପ୍ରସ୍ତୁତି ଏବଂ ପରିସ୍ଥିତିର ଅନୁଧ୍ୟାନ ପାଇଁ ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଦେଶରେ ମଧ୍ୟ ଅଣାୟତ୍ତ ହେଲାଣି କରୋନା। ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ। ଗୋଟିଏ ଦିନରେ 1,84,000ରୁ ଅଧିକ ପଜିଟିଭ। ଦିନକରେ 1027 ମୃତ୍ୟୁ। ହୋଟେଲ ଛାଡ଼ିଲେ ହାଇଦର ସୁରକ୍ଷାରେ ଥିବା ପୋଲିସ କର୍ମଚାରୀ। ଗ୍ୟାଙ୍ଗଷ୍ଟର ଫେରାର ହେବା ଦିନରୁ ରହୁଥିଲେ କଟକ ମଙ୍ଗଳାବାଗର ହୋଟେଲରେ। ମାର୍ଚ୍ଚ 23ରେ ଦୁଇଟି ରୁମ୍ ବୁକ୍ କରିଥିଲେ କନେଷ୍ଟବଳ ମହମ୍ମଦ ମୌସିନ। କରୋନା ସ୍ଥିତି ଅଣାୟତ୍ତ ହେବା ପରେ ମହାରାଷ୍ଟ୍ରରେ 144 ଧାରା। ଆଜି ରାତି 8ଟାରୁ ଲାଗୁ ହେବ ନୂଆ କଟକଣା। ଅତ୍ୟାବଶ୍ୟକ ସେବାକୁ ଦିଆଯାଇଛି ବାଦ। ସେପଟେ ପୁଣି ଘରମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। କୋଭିଡ ପାଇଁ ସାର୍ବଜନୀନ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ବାରଣ। ଆଜି ମଧ୍ୟ ପାଳିତ ହେଉଛି ହନୁମାନ ଜୟନ୍ତୀ। ସେପଟେ ଆଜିଠୁ ଆରମ୍ଭ ହେଲା ମୁସଲମାନଙ୍କ ପବିତ୍ର ରମଜାନ ମାସ। ଏବଂ ନନ୍ଦନକାନନରେ 3 ନୂଆ ଅତିଥି। ଗତ ରାତିରେ ବାଘୁଣୀ ମେଘାର 3ଟି ଛୁଆ ଜନ୍ମ ହୋଇଥିବା ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସୂଚନା। ନନ୍ଦନକାନନରେ 30ରେ ପହଞ୍ଚିଲା ବାଘ ସଂଖ୍ୟା।